ଘର ଭିତରେ ହବ। ଠିକ ଅଛି। ଦେଖିପାରୁଛନ୍ତି, ଭାଇର ସେଟଅପ୍ ତ ବହୁତ ସୁନ୍ଦର ଭାବେ ଆଜି ଘର ଭିତରେ ସଜେଇଛନ୍ତି, ମାନେ ଲୁକ୍ଟା ଜବରଦସ୍ତ ହେଇଛି। ଓ ଆଜି ଶ୍ରୀ ଡିଜେକୁ ନେଇକି ଆଇଛ ଭାଇ, ଇଏ ତ ଲାଇଟ୍ର କିଙ୍ଗ ଭାଇ। ରକି ଡିଜେ, ଆଉ ଦିନେ ପୁଷ୍ପା ଡିଜେ ରଖିଦବ ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଏମକେ ପିଲା ନାହାନ୍ତି, ଆମର ଗୋଟେ ଭାଇ ଆସିଛନ୍ତି ଆଉ ଆରଏସ୍ ପିଲା ବସିଛନ୍ତି। ଭାଇମାନେ ବସିବା କାରଣ ହେଉଛି କ'ଣ ନା, ଭାଇମାନେ ମୋତେ କହିଲେ, ଭାଇ, ଆଜି ତ ବର୍ଷା ପାଗରେ ଦେଖିପାରୁଛନ୍ତି ଗାଁ ମାହୋଲ ପୁରା ଅଲଗା ପ୍ରକାର, ସବୁଆଡ଼େ ମାନେ ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ଆଉ ଛାତ ଅବସ୍ଥା ତ ଆପଣ ବୁଝିପାରୁଥିବେ, ତଳେ ଯଦି ଏମିତି ହେଇଛି, ଛାତ ଉପରେ ଭାଇ କେମିତି ହେଇଥିବ। ହଁ, ସେଥିପାଇଁ ପିଲାମାନେ କହିଲେ, ଭାଇ, କମ୍ପିଟିସନ୍ ଆଜି ଟୋଟାଲ୍ ହେବନି। ମାନେ ଭାଇ ପୁରା ଆଶ୍ଚର୍ଯ୍ୟ କରିଦେଲେ, କହିଲେ କମ୍ପିଟିସନ୍ ହେବନି ମାନେ? ଭାଇ, ଏମିତିର ମାନେ ସବୁଦିନ ତ କମ୍ପିଟିସନ୍ ହେଉଛି, ଡେଲି କମ୍ପିଟିସନ୍ ହେଉଛି, କିଛି ଅସୁବିଧା ନାହିଁ। ଆଜି ବି ହବ ଭାଇ, ଯେତେ ବର୍ଷା ହେଇଯାଉ, ଘଡ଼ଘଡ଼ି ହେଇଯାଉ, ବିଜୁଳି ହେଇଯାଉ ଭାଇ, ଚଡ଼କ ପଡ଼ିଯାଉ।
ଘର ଭିତରେ ହଉଛି।
ଘର ଭିତରେ ହବ। ଠିକ ଅଛି ଭାଇ, ଘର ଭିତରେ କମ୍ପିଟିସନ୍ କରିବ, କିଛି ଟେନସନ୍ ନେବା ନାହିଁ ଭାଇ, ଲାଇଟ୍ ବ୍ୟବସ୍ଥା ମୁଁ କରିବି, ତମେ ଖାଲି କରିଦେଇଛ, ମାନେ ସଜେଇକି ସବୁ ରଖିଦେଇଛ। ତାହେଲେ କାଇଁ ବସିଛ ଭାଇ? ମୁଁ ସେବାଟୁ ଘୁରିକି ଆସିଲା ବେଳକୁ ମାନେ ତମେ ମାନେ ବଇଛ ଏଠି, ଟାଇମ୍ ପାସ୍ କରୁଛ ମୋ ଅପେକ୍ଷା। କାହିଁକି ଭାଇ? ତମେ ଯିଏ ଯାହା କ୍ୟାମେରା ଧରିଲବ, ଷ୍ଟାଣ୍ଡର କ୍ୟାମେରା ରଖିଦେଇକି ଭିଡ଼ିଓ କରିଦବ, ଭାଇମାନଙ୍କୁ ବୁଝେଇଦବ ଯେ ଭାଇ, ଏଇଟା ମୋ ଡିଜେ, ସେଟା ତା ଡିଜେ, ଏମିତି କହିପାରିବନି କି ଭାଇ? ପାଟିରେ କ'ଣ ମାରା ହେଇଛି ଭାଇ?
ସଜେତା ଏତେ ଆଇଲେ ନା।
ହଁ, ଠିକ ଅଛି, ଚଲନ୍ତୁ ଭାଇ, ଡିଜେ କୋଉଟା ସବୁ ନଜର ପକେଇବା, ଚଲନ୍ତୁ ଭିତରକୁ ଯିବା। ଓ ଭାଇ, ଏଇ ଜାଗାରେ ତାହେଲେ ଡିଜେ ଭାଇ ଆଜି ସଜେଇଲ, ବଢିଆ ମାନେ ଲାଗୁଛି ଭାଇ। ତମ ସେଟଅପ୍ କେଇଟା ଭାଇ? ତମ ସେଟଅପ୍ କେଇଟା କୁହ ଭାଇ।
ତା ସେଟଅପ୍ ସେଟା, ମୋ ସେଟଅପ୍ ଏଟା।
ଭାଇ, ସେ ପିଲା କଥା କହିପାରେନି କି?
ହଁ।
ଆଉ ତାହେଲେ ଇଏ କାହିଁ କହିବ ଭାଇ ତମ ସେଟଅପ୍ ସେଟା, ୟା ସେଟଅପ୍ ଏଟା? ଭାଇ, ତମେ କୁହ ଭାଇ, ତମ ସେଟଅପ୍ କୋଉଟା?
ଏଇଟା।
ଠିକ ଅଛି, ଭାଇର ସେଟଅପ୍ ଦେଖିପାରୁଛନ୍ତି, ଭାଇର ସେଟଅପ୍ ତ ବହୁତ ସୁନ୍ଦର ଭାବେ ଆଜି ଘର ଭିତରେ ସଜେଇଛନ୍ତି, ମାନେ ଲୁକ୍ଟା ଜବରଦସ୍ତ ହେଇଛି ଭାଇ। ଦୁଇଟା ଆମ୍ପ୍ଲିଫାୟାର ବସେଇଛନ୍ତି, ତା ଉପରେ ଲାପଟପ୍ ବସେଇଛନ୍ତି, ଏଠି ଦେଖିପାରୁଛନ୍ତି ଫରବଡି ବସେଇ ଦେଇଛନ୍ତି, ତା ଉପରେ ଗୋଟେ ବସେଇ ଦେଇଛନ୍ତି। ଭାଇକି ମାନିବାକୁ ପଡ଼ିବ, ଆଜି ତ ବେଶ ମାନେ ଘର ରହିହବନି। ମୁଁ ଅନୁମାନରେ କହିଦେଲି ଭାଇ, ବାଜିଲା ପରେ ତ ମୁଁ ଭାବୁଛି ଘର ଛାଡ଼ି ଦେଇଥିବ। ଆଉ ଠିକ ଅଛି ଭାଇ, ଡିଜେର ନାମଟା କହିବେ?
ରକି, ରକି ଡିଜେ।
ରକି ଡିଜେ। ଭାଇ, ନାମଟା ମାନେ ଭାବିକି ଆଜି ଗୋଟେ ରଖିଲ, ଆଉ ସେଟଅପ୍ ଦେଖିକି, ଘର ଭିତରେ ଦେଖିକି ଭାଇ ନାମ ଗୋଟେ ରଖିଛନ୍ତି ରକି ଡିଜେ। ଭାଇ, ବଢ଼ିଆ ନାମ ରଖିଛ। ଠିକ ଅଛି ଭାଇ, ତମେ ତ ଆରଏସ୍ ପିଲା, ଆଜି ତମ ଡିଜେ କାଇଁ?
ଶ୍ରୀ ଡିଜେ।
ଓ ଆଜି ଶ୍ରୀ ଡିଜେ କୁ ନେଇକି ଆଇଛ ଭାଇ, ଇଏ ତ ଲାଇଟ୍ର କିଙ୍ଗ ଭାଇ। ଲାଇଟ୍ ମାନେ ଏବେ ତ ମୁଁ ଏ ଜାଗାରେ ଗୋଟେ ହେଲୋଜିନ୍ ଲଗେଇ ଦେଇଛି ଆଉ ଉପରେ ଗୋଟେ ଟ୍ୟୁବ୍ ଲାଇଟ୍ ଲଗେଇ ଦେଇଛି, ସେଥିପାଇଁ ଲାଇଟ୍ଟା ଭାଇର ଭଲ ଦେଖା ଯାଉ ନାହିଁ। କିନ୍ତୁ ଯେତେବେଳେ ପୁରା ଅନ୍ଧାର ହେଇଯିବ ଭାଇ, ଆଖିରେ ଗୋଟେ ଚଷମା ଦେମି ପିନ୍ଧି ପଡ଼ିବ, କାହିଁକିନା ଆଖି ଖରାପ ହେଇଯିବ ଜଣା ପଡୁଛି। ଆଉ ଠିକ ଅଛି, ଚଲ ଭାଇ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ୟାର ଆଗେ ଦେଖିବା ନା ଭାଇ ତାର ଦେଖିବା? କାହିଁକି ନା ଭାଇ ଏତେ ସୁନ୍ଦର ବଡ଼ ବକ୍ସ କରିଛନ୍ତି, ମାନେ ଭାଇ ତମର ଆଗେ ଦେଖିବା। ବଡ଼ ସେଟଅପ୍ ହେଇଛି ମାନେ ତମର ଟିକେ ଭଲ୍ୟୁମ୍ ଆଗେ ପ୍ରଥମେ ଦେଖିଦେବା। ଚଲନ୍ତୁ, ରକି ଡିଜେ ଷ୍ଟାର୍ଟ କର ଭାଇ। ଓ ଏ ଓ ଭାଇ, ଦେଖ ଦେଖ। ଓ ଭାଇ, ଓ ମାଇ ଗଡ ଭାଇ, ଇଏ ତୁମ ଗାଁର ଅବସ୍ଥା କ'ଣ ଭାଇ? ମାନେ ଭାଇ, ରକି ଡିଜେର ଭଲ୍ୟୁମ୍ ଦେଖିଲା ମାତ୍ରେ ମାନେ କରେଣ୍ଟ ପଳେଇଲା ଭାଇ। ପାୱାର କଟ୍ ନା କ'ଣ? ଅଫ ଦଶିଆ ନୁହେଁ ଭାଇ, ସିଏ ପୁରା ଠିକ ଦଶିଆ। କିନ୍ତୁ ନାଇନ୍ ତୁମ ଗାଁରେ ଏମିତି କରିବ ତ ସିଏ କ'ଣ କରିବ ନା ଭାଇ? ସେଇଟା ଭାଇର ସେଟଅପ୍ ନ ହେଇକି ତମ ସେଟଅପ୍ ହେଇଥାନ୍ତା, ତମେ କ'ଣ କରିଥାନ୍ତ ଭାଇ? ତାହେଲେ ଭାଇ ଶ୍ରୀ ଡିଜେ ଅଫ ଦଶିଆ ତାହେଲେ ଇଏ କହିଥାନ୍ତା ନା ଭାଇ, ତମେ କହିଥାନ୍ତ ସେତେବେଳେ। ଠିକ ଅଛି, ଟିକେ ଅପେକ୍ଷା କରିବା ଭାଇ, ଚଲ ଫାଙ୍କାରେ ବସ, ଆଉ କରେଣ୍ଟ ଆସିଲା ପରେ ବଜାବୁଜି କରିବା ଭାଇ। ସେଠି ମେନ୍ ସୁଇଚଟା ବନ୍ଦ କରିଦିଅ, କାହିଁକିନା ହଠାତ୍ କି ମାନେ କରେଣ୍ଟଟା ପଳେଇ ଆସିବ, ଚାଲୁ ହେଇଯିବ। ଆଉ ଠିକ ଅଛି, ସେଠି ଖାଲି ସେଇଟା ବନ୍ଦ କରିଦିଅ। ଆମର ସବୁ ଏଠି ପୁରା ଯେତେ କଲେକ୍ସନ୍ ହେଇଛି ସବୁ କିନ୍ତୁ ସଟ୍ ଡାଉନ୍ ହେଇଗଲା। ଆଉ ଠିକ ଅଛି ଭାଇ, ବାହାରକୁ ପଳେଇ ଆସ, ଗରମ କରୁଛି। ଯଦି ବସିବ ତ ବସ, କିଛି ଅସୁବିଧା ନାହିଁ। ଆପଣ ସେତେବେଳେ କହୁଥିବେ ଭାଇ ବାଧ୍ୟ କଲେ। ଆଉ ଠିକ ଅଛି, ବେଶୀ ଆଜି କଥା କହିବାନି, କାହିଁକିନା ଘର ଭିତରେ ଦୁଇଟା ସେଟଅପ୍ ସଜାଣିଆ ହେଇଛି, ମାନେ ଭଲ୍ୟୁମ୍ ତ ଇଏ ତ ଖାଲି ଟେଲର। ଆଗକୁ ୟାର ଫିଲ୍ମ ଦେଖିବେ ଶ୍ରୀ ଡିଜେର, ଇଏ ଲାଇଟ୍ରେ ଖାଲି କେମିତି ଦେଖାଯିବ ଆପଣ ଅପେକ୍ଷା କରନ୍ତୁ, କାହିଁକିନା କରେଣ୍ଟ ପଳେଇଗଲା। ଆଜି ଘର ଭିତରେ ସଜାଣିଆ ହେଲା ମାନେ ଆପଣ ବୁଝିପାରୁଥିବେ ଭଲ୍ୟୁମ୍ କେମିତି ହେବ, କାହିଁକିନା ଘର ଭିତରେ ମାନେ ଆବାଜ ବାହାରିବା ପାଇଁ ବେଶୀ ମାନେ ଫାଙ୍କା ନାହିଁ। ଆଉ କିନ୍ତୁ ଛାତ ଉପରେ କମ୍ପିଟିସନ୍ ତ ଡେଲି ହୁଏ, ଆପଣ ତ ସାଉଣ୍ଡ ଦେଖିଛନ୍ତି କେମିତି ହୁଏ, ମାନେ ଫାଙ୍କାରେ ସେତେ ଭଲ ସାଉଣ୍ଡ ଆସେନି, କିନ୍ତୁ ପିଲାମାନେ ଦମରେ ବଜାନ୍ତି, କିନ୍ତୁ ଭଲ୍ୟୁମ୍ ମାନେ ସେତେ ହୁଏନି। କିନ୍ତୁ ଆଜି ଘର ଭିତରେ ସଜାଣିଆ ହେଇଛି ମାନେ ଆପଣ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଏଇଠି ବସ ହେଲା, କରେଣ୍ଟ ଆସିଲା ପରେ ଯିଏ ଯିଏ ସେଟ ପାଖକୁ ପଳେଇବ, ତୁମର ଆଉ ବେଳେ ଭଲ୍ୟୁମ୍ ଦେଖାଣି ହବ। ଇଏ ତ ଭାଇ ଖାଲି ଟିକେ ବୁଝି ହେଲାନି, ତାପରେ ଭାଇ ତମ ପାଳି। ହଁ, ଠିକ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି, କରେଣ୍ଟ ଆସିଲା ପରେ ମୁଁ ଦେଖାଉଛି।
रुको जरा, सबर करो।
ଏବେ କହିବାକୁ ଗଲେ ଭାଇ, କରେଣ୍ଟ ଆସିଗଲା ଫାଇନାଲି ଭାଇ। ପୁରା ଏଥର ଭଲ ଲାଗିଲା ତ? ଏଥର ଯିବା ପୁରା, ଏଥର ବଜେଇବା ତ? ତମର ଗୋଟେ ଭଲ୍ୟୁମ୍ ଭାଇ ଅଧାରୁ ରହିଗଲା, ଭଲ୍ୟୁମ୍ ଭଲ ଭାବରେ ଦେଖିପାରିଲେନି। ଏବେ ଗୋଟେ କାମ କରିବା, ଆଉ ଟିକେ ବଜେଇ ଦିଅ ହେଲା, ବେଶୀ ଯେ ବଜେଇବନି, ଟିକେ ବଜାଅ। ତାପରେ ଶ୍ରୀ ଡିଜେ ଅପେକ୍ଷାରେ ଅଛି। ସେ ଭାଇ ମାନେ ପାଇଖାନା ଯାଇକି ଚାରିଥର ଝାଡ଼ା ଫେରିକି ପଳେଇ ଆସିଲେନି, ଭାବୁଛି ସେଲାଇନ୍ ଲାଗିଯିବ। ଆରେ ପିଲା ଅଛ ତ ଭାଇ? କ'ଣ ହେଇଛି? ଦୁର୍ବଳ ଲାଗୁଛି, ଦେହ ହାଲିଗଲାନି, ଖରାପ ହେଇ ଲାଗୁଛି। ହଁ, ପେଣ୍ଟ ଛୁଟି ହେଇଯାଉଛି। ହଁ, ଠିକ ଅଛି, ଚଲ ଭାଇ। ୟାର ଯେଠି ଭଲ୍ୟୁମ୍ ଛାଡ଼ିଥିଲେ ସେଇଠିକି ଯିବା। ହଁ, ଠିକ ଅଛି ଭାଇ। ସେଠି ପ୍ରୋବ୍ଲେମ୍ ହେଉଛି ଭାଇ, ତୁମକୁ ଦେଖାଯାଉନି ଲାଇଟ୍ ଏଇଠି କେମିତି ହେଉଛି ଦେଖ। ହେଇଛି, କିନ୍ତୁ ଆଗକୁ ହବ ଭାଇ। ତମେ ଗୋଟେ କଥା କହିବ ହେଇଛି ଭାଇ, ତୁମେ କୁହ, ଗୋଟେ ପଥର ମାନେ ପାହାଡ଼ ଉପରୁ ପଡ଼ି ପଡ଼ି ଯାଉଛି। ହଁ ଭାଇ, ସେଠି ଗୋଟେ ଭାଇ ଗୋଟେ କାଠିର ଅଟକିକି ରହିଛି, ତମେ କହିବ ତାହେଲେ ଆଉ କିଛି କରିତେ ହବନି, ସେ ପଥର ତ ଆଉ ବେଳକୁ ଖସରି ପଡ଼ିବନି?
ହଁ, ସବୁ ଚଲିଦେଲା।
ଚଲିଦେଲା ଭାଇ, ଛାତି ଦେଲା ଭାଇ। ତମେ ଗୋଟେ କଥା କହିବ ଭାଇ, ଟ୍ୟୁବ୍ ଲାଇଟ୍ ତ ଜଳୁଛି। ହଁ, ଠିକ ଅଛି ଭାଇ, ଟିକେ ଅପେକ୍ଷା କର। ମୁଁ ଜାଣିଛି ତମେ ଟେନସନ୍ ହେଇଗଲେନି, ମୋ ଭାଇମାନେ ବି ଟେନସନ୍ ହେଇଗଲେନି। ମୋ ଭାଇମାନେ ଜାଣିପାରୁନାହାନ୍ତି ଯେ କରେଣ୍ଟ କେତେ ଟାଇମ୍ ଯାଇଥିଲା। ମାନେ ଏଇଠି ଦେଖନ୍ତୁ, ମୁଁ ଟାଇମ୍ ଦେଖେଇ ଦଉଛି, ମାନେ 4:40ର ଯାଇଥିଲା, ଏବେ ଟାଇମ୍ ଦେଖନ୍ତୁ 5:15 ହେଲାନି, 15କୁ ଆହୁରି 3 ମିନିଟ୍ ବାକି ଅଛି। କ'ଣ କହୁଛ ଭାଇ? ଏବେ ଚଲନ୍ତୁ, ଏବେ ଦୁଇଟା ସେଟଅପ୍ ପୁରା ବରାବର ବଜେଇବା, କାହିଁକି ନା ଦେଖନ୍ତୁ ଦୁଇଟା ସେଟଅପ୍। ଭାଇ, ସବୁ ସାଉଣ୍ଡ କମିକି ରଖାଅ।
भाई ने बोला करने का तो करने का।
କରେଣ୍ଟ ଆଇଲା ମାନେ ସାଉଣ୍ଡ କମିକି ସବୁବେଳେ ରଖିବ।
ମୋର ନାହିଁ।
ନାହିଁ, ସାଉଣ୍ଡ ନାହିଁ।
ନାଇଁ, ମୋବାଇଲ କମେଇ ଦବ।
ମୋବାଇଲ କମେଇ ଦବ କେନା ଆମ୍ପ୍ଲିଫାୟର କମିବନି। ପ୍ଲସ୍ ଶିଖଉଛ ମତେ, ଲୁଆ ହେଇଛ ଏଠି।
ଭାଇ, ତାଙ୍କର ବି ତ ଭଲ୍ୟୁମ୍ କମେଇ ଦଉନୁ।
ହାଁ? ଆଉ ମୁଁ ସେଇ କଥା କହୁଛି, ଦୁଇ ଜଣଙ୍କୁ କହୁଛି, ଝଣକାକୁ ପେଲୁନି।
କୁହ।
କିଏ ଶଳା ଲଗେଇଲା ବେ?
ଏମକେ ପିଲା।
ଭାଇ, ତୁମେ ଆଇଛ ଭାଇ, ସରି, ମୁଁ ଜାଣିନି ଭାଇ, ଟିକେ ହେଲ୍ପ କରିଦିଅ ଭାଇ, ପ୍ଲିଜ।
ହଉନି ଏଟା।
ଭାଇ, ହଉନି ତ ଛାଟିକି ରଖିଦିଅ। ଯେଟା କର, ଅପସନ ଏ ବି ଅଛି ଭାଇ।
ତାହେଲେ କମସଲ କିନା କରିବା।
ଭାଇ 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 ଭାଇ, ତମେ ତ ମୁଁ ଜାଣେ, ଯାଅ ଗୋଟେ ଖେଚଡ଼ାମି କରିବ, ମୁଁ ଯା ସବୁ ଛାତିକି ଛୋଡ଼ିଦେବେ।
ମୁଁ ଭଲ୍ୟୁମଟା କମେଇ ଆବଲା ଆବାଜ କରିବ।
ଆ? କେନ୍ତା କମିବା? ରୁହ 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 ଭାଇ, କରେଣ୍ଟ ଆସିନି, କେନ୍ତା କମିବ? ରୁହ ଭାଇ, ମୁଁ କହିନି ଯେ ରିମୋଟ ତୁମେ କମି ପାରିବ। ଠିକ ଅଛି, ଚଲନ୍ତୁ ଭାଇ। ନାଇଁ, ଟେନସନ ହେଇଗଲାଣି।
ହେଇଛି ନା?
ହଁ, ସେଇଟା ସବୁବେଳେ ଭାଇ ପ୍ରୋବ୍ଲେମ କରୁଛି। ଗୋଟେ କାମ କରେ, ଏ ତାର ନା ଭାଇ, ଏ କଭର ଲଗାଉନି, ସବୁ ସିଧା କରିକି ବଳ ଭାଇ, ଟେନସନ ଲାଗୁଛି। କେନା ଭାଇ, ପୁରା ମୋ ଆଙ୍ଗୁଳି ଭଳିଆ ତୁମେ କରିଦେଇଛ।
ସେଡ୍ ନେଇ ଦେଇଛି, ଦେଖୁଛୁ ପୁରା ତଳଳିକି।
ସେଇ କଭର ସାଙ୍ଗରେ କେବେ ଭାଇ ତାର ଇଏ କରିଦେଲାକୁ ନା ଏସବୁ ପ୍ରୋବ୍ଲେମ ହଉଛି।
ଛାଡୁନି ପା।
ଆଉ ଭାଇ, ପ୍ରେସର କେତେ ହଉଛି କୁହ ଦେଖି। ଏଠି ଯେ ସବୁ ଲୋଡ ପଡ଼ିଲାକୁ ସେଇଟା ପ୍ରୋବ୍ଲେମ ହଉଛି। ଠିକ ଅଛି, ଚଲନ୍ତୁ, ଏବେ କରେଣ୍ଟ ଆସି ସାରିଲା ପରେ, ବରାବର ହେଇ ସାରିଲା ପରେ ମୁଁ ଦେଖୁଛି, କାହିଁକି ନା ଭିଡ଼ିଓ ନ ହେଇଯିବ, ଆପଣମାନେ ଭାବିବେ ଯେ କରେଣ୍ଟ ଆସିଲା ଭାଇ ବି କଲେ। ଠିକ ଅଛି, ଚଲନ୍ତୁ।
तो चलिए शुरू करते हैं।
ଠିକ ଅଛି, ଏତେ ଚେଷ୍ଟା କଲା ପରେ ଗଛକୁ ଉଠିକି ଭାଇ ଆମର ଡାଳ କାଟିଲା ପରେ ଯାଇକି ତଳେ ପଡ଼ିଲା, ମାନେ ତାର ଭଲ ଭାବରେ ଲଗେଇଲା ପରେ ଯାଇକି କରେଣ୍ଟ ଆସିଲା। ଠିକ ଅଛି, ଏମକେ ପିଲା ମୁଁ ଭାବୁଛି ପଳେଇଲେ ମାଳେ ଚା ଫା ବାଡ଼େଇତେ। ଠିକ ଅଛି, ଚଲନ୍ତୁ ଭାଇ, ତମର ଭଲ୍ୟୁମ୍ ଯେଠି ଛାତିଲେ ଲଗାଉ, ଆଗେ ଟିକେ ଲଗେଇ ଦିଅ, ତାପରେ କଥାବାର୍ତ୍ତା ହବା। ଓହୋ! ଭାଇ, ଓ ଭାଇ, ମାନେ କହିବାକୁ ଗଲେ ପ୍ରଥମରୁ ଯେମିତି ବାଜୁଥିଲା ଏବେ ବି ସେମିତି ବାଜୁଛି ଭାଇ, କିଛି ଫରକ ପଡୁନି ଭାଇ, ପୁରା ନଷ୍ଟ ବେଳେ ଭାଇ ପୁରା ଦେଖିଲବ ହେଲା। ଠିକ ଅଛି, ଚଲନ୍ତୁ ଭାଇ, ଏବେ ଶ୍ରୀ ଡିଜେର ଭାଇ ପାୱାର ଯେତକ ଅଛି ଦେଖେଇ ଦିଅ, କାହିଁକି ନା ଛୁଟିଆ ସାପର ବେଶୀ ବିଷ ମୁଁ ଶୁଣିଥିନି ଭାଇ, କିନ୍ତୁ ମୁଁ କାମୁଡ଼ା ଖାଇନି। ଚଲନ୍ତୁ, କାହିଁକି ନା ଦେଖନ୍ତୁ ଏନ ବକ୍ସ ବେଶୀ ନାହିଁ, ଭାଇର ଫରବର୍ଡି ଲାଗିଛି, ତା ଉପରେ ଆହୁରି ଗୋଟେ ଛୁଟିଆ ଲାଗିଛି ତା ଭାଇ, କିନ୍ତୁ ୟାର ପର ଭାଇ କେହି ନାହିଁ, ସବୁ ୟାର ନିଜ ଭାଇ। ଚଲନ୍ତୁ, ୟା ଭଲ୍ୟୁମଟା ଦେଖିବା ଭାଇ, ତାପରେ ଲାଇଟ୍ ଫାଇଟ୍ ଆଗକୁ ସବୁ ଦେଖିବା। ନଷ୍ଟ ବେଳେ ଭାଇ, ସିଏ ଭାଇ କିସ ଚେୟାର ଉପରେ ବସିକି କିସ କରୁଛନ୍ତି, ତମେ ତ ଟେବୁଲ ଉପରେ ବଇଛ ନା। ଠିକ ଅଛି, ବଜାଅ ଭାଇ। କେଉଁଠି ଦେଖିମି ଭାଇ, ଆଗ ଦେଖିମି ନା ପଛ ଦେଖିମି?
ନା, ଏଇଠି ଖାଲି ନାମଟା ଦେଖିକି ରଖ।
ନାମଟା ଦେଖିମି, ହଁ ଦେଖିଛି।
ତାପରେ ପଛକୁ ଯିବ।
ହଁ, ତାପରେ ପଛକୁ ଯିମି। ଆଉ ହଁ, ତୁମେ ଚାଲ ଭାଇ।
Hello guys, welcome to Sri DJ. The wild setup is here. The lighting master owner of Ajit Bhai, play by RS Bhai.
आम आदमी सोता हुआ शेर है, उंगली मत कर, जाग गया तो चीर फाड़ देगा।
ଓ!
ଓ ଭାଇ, ଗୁମ୍ଫା ଭିତରୁ ବାହାରିକି ଆଇନି ଭାଇ। କହିବାକୁ ଗଲେ ଆପଣ କୁହନ୍ତୁ କେମିତି ବାଜିଲା। ତାର ହେଇକି କହିବା ନା ତୁମର ହେଇକି କହିବା ନା ମୋର ହେଇକି କହିବା, କୁହ।
କୁଚା ଟିକେ।
ଭାଇ।
କୁଚା।
ମାନେ ଲାଷ୍ଟରେ ଏତେ ଶୁଣି ସାରିଲା ପରେ ତମେ ତା ଡିଜେକୁ ବେଜତି କଲ।
ନଷ୍ଟପରେ ଦେଖିବା କାର।
ହଁ, ଠିକ ଅଛି ଭାଇ, ଲାପଟପ୍ ଆଡ଼ିକି ଅଛି ଭାଇ। ଠିକ ଅଛି, ଚଲ ଭାଇ, ଲାଇଟ୍ ଅଫ୍ କର। କାହିଁକି ନା ଭାଇ, ଏବେ ଦୁଇଟା ସେଟଅପ୍ ପୁରା ଏକା ସାଙ୍ଗରେ ବାଜିବ, ପୁରା ନଷ୍ଟ ବାଜିବ। ଏ ଜାଗାରେ କହିବାକୁ ଗଲେ କିଏ କିଙ୍ଗ ହଉଛି ଦେଖିବା ଭାଇ। ହଁ, ସେଟା ଭାଇ କହିହବନି, ଉପର ବାଲା ସେଠି ଦେଖୁଛ। ଜୟ ଜଗନ୍ନାଥ। ହଁ, ଜଗନ୍ନାଥ ଯାହା କରିବେ ସେଇଆ ହବ। ହଁ, ଠିକ ଅଛି ଭାଇ, ଏକା ସାଙ୍ଗରେ ବଜେଇବା, ଟାଇମ୍ ନେବା, 10ରୁ 15 ମିନିଟ୍ ଟାଇମ୍ ନେବା, ପୁରା ଦେଖିବା କିଏ ଏ ଜାଗାରୁ ଜିତିକି ଯାଉଛି। ହେଲା ଭାଇ, କେହି କାରି ସେଟ ବନ୍ଦ କରିବନି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଚଲନ୍ତୁ, 1, 2, 3, ଷ୍ଟାର୍ଟ। ଭାଇ, ଝରକା ପାଖରେ ଉଠି ପଡ଼।
आवाज के जादूगर एवं डीजे की दुनिया में सबके आका, जिसमें एक मात्र करने से ही भागने लगते हैं बच्चे, जवान और उनके काका। मैं वही हूँ, बेल का जादूगर।
Hello guys, welcome to MK DJ. The Wild Setup is here, the DJ owner of Om Bhai.
बजाने का शौक वही चुन्नू मुन्नू के सामने बजाया करो, अपने बाप के सामने नहीं।
ଓ!
क्या करना बॉस? आने हमने की बात कहानी खत्म होने वाली और अभी तक एक्शन शुरू नहीं हुआ। सामने आ गया ना, अब देख तमाशा दिखाता तेरे को तमाशा। अरे पकड़ने की बात छोड़, अपन को कोई टच भी नहीं कर सकता। वीडियो के दम पर तू शेर का शिकार किया।
ଠିକ ଅଛି ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର। ମାଧର କହୁଛି, ବନ୍ଦ କର, ବନ୍ଦ କର, ଶୁଭୁ ନାହିଁ ଭାଇ।
କାନରେ ବାଜୁଛି, ଶୁଭୁଛି କାହିଁ?
ହଁ, ଠିକ ଅଛି, ଚଲନ୍ତୁ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ ନଷ୍ଟ ବାଜିଥିଲା। କାହିଁକି ବନ୍ଦ କରିବାକୁ କୁହାଗଲା? କାହିଁକି ନା ଏ ଜାଗାରେ କେହି ଜିତି ନାହିଁ ଏତେ ଯା। ଏବେ ହବ ଶ୍ରୀ ଡିଜେର ଲାଇଟ୍ ଟେଷ୍ଟିଂ। ଭାଇ, ତମର ଅଛି ଲାଇଟ୍ ନାହିଁ? ହଁ, ଠିକ ଅଛି, ଶ୍ରୀ ଡିଜେର ଲାଇଟ୍ ଅପରେଟିଂ ହବ। ତମର ଗୀତ ବାଜିନେ ଚଳିବ। ତମର ଯଦି ଲାଇଟ୍ ଅଛି ଲଗାଅ, ନହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଶ୍ରୀ ଡିଜେର ଲାଇଟ୍ ଦେଖିବା ଚଲନ୍ତୁ। ଘର ଆମ ଟ୍ୟୁବଲାଇଟ୍ ବନ୍ଦ କରିବା ଆଉ ଏ ଜାଗାର ହେଲୋଜିନ୍ ବନ୍ଦ କରିବା, କାହିଁକିନା ସେଠି ଖସରି ପଡ଼ୁଛି। ମୁଁ ଯେତେ ଥର ରଖୁଛି ସେ କଥା ମାନୁନି। ହଁ, ଠିକ ଅଛି, ଚଲନ୍ତୁ ଭାଇ। ଏଉଠୁ ଭାଇ କିଏ କିଙ୍ଗ ହଉଛି ସେଇଟା ଦେଖାଯିବ। ଚଲ ଭାଇ, ଏକା ସାଙ୍ଗରେ ନଷ୍ଟ ବାଜିବ, ଚଲ।
अभी मजा आएगा ना भिड़ू।
ଠିକ ଅଛି ଭାଇ, ଯିଏ ଅପରେଟର ଏ ଜାଗାରେ ଥିଲା ସେ ଅପରେଟର ମାନେ ପଳେଇଲେ ଆଉ ସେଇ ଜାଗାରେ କିନ୍ତୁ ଆମ ଏମ୍କେ ପିଲା ବସିଲେ, କାହିଁକିନା ଏବେ ଏମ୍କେ ପିଲା ଆଉ ଆର୍ଏସ୍ ପିଲା ଦୁଇ ଜଣଙ୍କ କମ୍ପିଟିସନ୍ ଚାଲିବ। କାହିଁକିନା ସେ ଭାଇ ଆସିଥିଲେ, ଭଲ୍ୟୁମ୍ ଦେଖାଣିଆ ହେଲା ଆଉ ନଷ୍ଟ ବେଳେ ବଜେଇଥିଲେ, କିନ୍ତୁ ଜିତିକି ମାନେ ଯାଇପାରିଲେନି। ଠିକ ଅଛି, କାହିଁକିନା ଭାଇ ଆମର ଆଉ ଗୋଟେ ଷ୍ଟେପ୍ ଅଛି, ଆମର ଲାଇଟ୍ ଅପରେଟିଂ ହେବ, କାହିଁକିନା ଶ୍ରୀ ଡିଜେ ଆଇଛି ମାନେ ତିନି ପ୍ରକାର ଭାଇ ହେବ। ଠିକ ଅଛି, ଚଲନ୍ତୁ। ଏମ୍କେ ପିଲା ଆଇଛି, ଏ ଜାଗାରେ ଦେଖିବା ଲାଇଟ୍ର ମାନେ ଆର୍ଏସ୍ ପିଲା ଜିତୁଛନ୍ତି କି ଭାଇ ସାଉଣ୍ଡରେ ଜିତୁଛନ୍ତି, ସେଇଟା ଦେଖିବା। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଲାଇଟ୍ଟା ବନ୍ଦ କରିବା, ଭିଡ଼ିଓ ଶେଷ କରିକି ଜୟ ଜଗନ୍ନାଥ କହିଦେବା। ଚଲ ଭାଇ, ଶୁରୁ କରିବା। ଚଲ, 1, 2, 3, ଷ୍ଟାର୍ଟ।
ଭାଇ, ବନ୍ଦ କର। ଭାଇ, ବନ୍ଦ କର। ଭାଇର କହିବାକୁ ଗଲେ ନଷ୍ଟ ବି ଦେଖିଲେ, ଲାଇଟ୍ ବି ଦେଖିଲେ। ଭାଇ, ରାଗୁଛୁ କି? ଆଜି ଘର ଭିତରେ ହେଉଛି ମାନେ ଟେନସନ୍ ନେବାର ନାହିଁ, ଉପରେ ପାଣି ପଡ଼ିବାର ନାହିଁ, ତଳେ ଧୋଇ ହେବାର ନାହିଁ, ପୁରା ଆରାମସେ ଟେବୁଲ୍ ଉପରେ ବଇଛ। ତୁମେ କିଡ଼ି ଫାଟୁଛି। ମୁଁ ତ ଗୋଟେ ଗୋଟେ କହୁଛି, ତୁମେ ଗୋଟେ ଗୋଟେ କରିବ, ନହେଲେ ତୁମେ ମୋବାଇଲ ଧର, ମୁଁ କରୁଛି। ଖାଇ ପ୍ୟାଣ୍ଟ ତ ପିନ୍ଧିଛି ଭାଇ, ସେଇପାଇଁ ଯାଇପାରୁନି କ୍ୟାମେରା ଆଗକୁ। ଠିକ୍ ଅଛି ଭାଇ, କ୍ୟାମେରା ମାନେ ଭଲ କ୍ୟାମେରାମ୍ୟାନ୍ ମାନେ, କାହିଁକିନା କହିଲେ ଯେଉଁମାନେ ସର୍ଟ ଭିଡ଼ିଓ କରୁଥିବେ ଭାଇ, ଯଦି ଅଧା ଛାତି କରିଦେଲୁ, ତଳେ ତ କିଛି ପିନ୍ଧୁଥିବେନି।
कैसा लगा मेरा मजाक?
ଆଉ ସେଇଭଳିଆ ମୁଁ ବି ତଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଚାକିରି ଭଳି। ଭାଇ, ତମେ ଆଜି ମତେ ରାଗି ଦଉଛ ଭାଇ। ହଁ, ଠିକ୍ ଅଛି, ଚଲ ଭାଇ। ଏବେ କହିବାକୁ ଗଲେ ଏବେ ପୁରା ନଷ୍ଟ ବାଜିବ, ମାନେ ଜିତ ହାର ପାଇଁ, ଆଉ କିଛି ନା। ଲାଇଟ୍ ତା ଜାଗାରେ ଥାଉ, ତମର ଯିଏ ଯାହା କରୁଛି କରୁ। ଭାଇ, ଗୋଡ଼ ଉପରେ ଗୋଡ଼ ରଖ ହେଲା। ଭାଇ କି ନେବୁ ଚୁପଟାରେ ସରବତ କରିକି ଦେ। ହଁ, ଠିକ୍ ଅଛି ଭାଇ, ଏବେ ଖାଲି ଜିତ ହାର ଉପରେ କଥା, ଆଉ ପଛ ଘୁଞ୍ଚା ଦବନି, ପୁରା ଲଗେଇ ଚାଲ। ଚଲ, ଆଉ ମୋର ଟିକେ ଭାଇ, ମୋର ଲଗାଅ, ମୋର ଲଗାଅ। ହେଲୋ ଜି। ହଁ, ଚଲ। ଏବେ ଚଲନ୍ତୁ, ସବୁ କିଛି ସରିଲା, ଏବେ ପୁରା ନଷ୍ଟ। ଖାଲି କିଏ ଏ ଜାଗାର କିଙ୍ଗ ହେଉଛି ଦେଖିବା, କାହିଁକି ନା ଘର ଭିତରକୁ ଭାଇ ଶ୍ରୀ ଡିଜେ ପଶି ଯାଇଛି। ଆଉ ଭାଇର ଭାଇ, ତୁମ ଡିଜେ ନାଁ ଜାଣିଛ? ଖାଲି ବସି ପଡିଲ। ସେ ପିଲା କଣ ନାମ ଦେଇଛି ଜାଣିଛ? ରକି ଡିଜେ। ଚଲ ବଜାଅ, 1, 2, 3।
क्या बात है, क्या बात है! चलिए शुरू करते हैं।
ଚલો ଚલો। ଭାଇ, ଜିତିବା ଉପରେ ଫୋକସ୍ କର। ହଁ, ମୁଡ଼ି ଯା, ମୁଡ଼ି ଯା।
ମାନେ କହିବାକୁ ଗଲେ ଶ୍ରୀ ଡିଜେ ଆଗରେ ରକି ଡିଜେ କିଛି ନୁହେଁ ଭାଇ। ସେ ପିଲା ନାଁ ରଖିଥିଲା ନା ସେଟା କ'ଣ?
ଭାଇ, ରକି।
ହଁ, ରକି ଡିଜେ ଭାଇ। ଏ କେଜିଏଫ୍ ଫିଲ୍ମ ଦେଖିକି ପଳେଇ ଯାଇଥିଲା କି ରକି ଡିଜେ? ଆଉ ଦିନେ ପୁଷ୍ପା ଡିଜେ ରଖିଦବ ଭାଇ। ଏମକେ ପିଲା ଆସିକି ଖୋଲାଖୋଲି କରୁଛନ୍ତି, କାହିଁକିନା ସେ ଭାଇ ସଜେଇଲେ ଏ ଭାଇ ଖୋଲିବେ, କାହିଁକିନା ହାରିଛନ୍ତି। ହଁ, ଠିକ୍ ଅଛି, ଚଲନ୍ତୁ। ଭାଇର ସେଟଅପ୍ କ'ଣ ପ୍ରୋବ୍ଲେମ୍ ଦ୍ୱାରା ବନ୍ଦ ହେଇଗଲା। ଠିକ୍ ଅଛି, ଆମର ଫାଇଦା, କାହିଁକିନା ଦେଖନ୍ତୁ, ଆମ ଶ୍ରୀ ଡିଜେ ଅପରେଟର ଜିତିଗଲା ଏ ଜାଗାର। ଭାଇ, କେମିତି ଲାଗୁଛି? ମାନେ ତିନିରୁ ଚାରି ଥର ଡିଜେ ବନ୍ଦ କରିକି ଫିଟ୍ କରିକି ଏତେ ଯେ ଆସିଲ, ଭଲ ଲାଗିଲା? ଆଜି କମ୍ପିଟିସନ୍ କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା ଆଉ ଜିତିଛି ବି। ଆଉ ସେ ପିଲା ହାରିଛି ଭାଇ, ଲକି ଡିଜେ।
ହଁ, ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆଶା କରୁଛି ଆପଣ ଶେଷ ଯାଏ ଭିଡ଼ିଓ ଦେଇ ଦେଖିଥିବେ। ଆଉ କିଏ ଜିତିଲା, କିଏ ହାରିଲା, ଆପଣଙ୍କ ଆଗରେ ତ ସବୁ ହେଲା। ଆଉ ଠିକ୍ ଅଛି। ଆଉ ବାହାରେ ତ ବର୍ଷା ହେଉଛି ଆଉ ପ୍ରବଳ, ଆଉ କ'ଣ କରିବା ଭାଇ? ପରିସ୍ଥିତି ବହୁତ ଖରାପ, ଗାଁ ହାଲତ ବହୁତ ଖରାପ। ମାନେ କହିବାକୁ ଗଲେ ଛାତ ଉପରେ ଯଦି କମ୍ପିଟିସନ୍ କରିଥାନ୍ତେ, ମାନେ ସବୁଆଡ଼େ ପାଣି ଆମର ଗଳିଥାନ୍ତା ନା ଭାଇ? ଡିଜେର ମୋ କଥା କୁହନ୍ତୁ, କାହିଁକିନା ଆର୍ ଏସ୍ ପିଲା ଟିକେ ଉଦା ହେଇଗଲା ଭାଇ, ସେ ଲାଚି ପକେଇବେ। ହଁ, ଲେ, ଲେ, ଲେ। ଭାଇ, ଏଇ ବର୍ଷା ଯୋଗୁରୁ ପାୱାର କଟ୍ ହେଉଛି ଭାଇ। ସିଏ ଆସିବ, ସିଏ ତା ଜାଗାରେ ଅଛି, ଆମର ଆମ ଜାଗାରେ, କାହିଁକିନା ଘର ଭିତରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଠି ଦେଖିପାରୁଛନ୍ତି ଆମର ଏମ୍ କେ ପିଲା ତାଙ୍କ ଥାର୍ଡ଼ ଠିଆ ହେଇଛି। ଆଉ ଭାଇ, ଭିଜି ଯିବ ତାକୁ ଢାଙ୍କି ପାଇଁ। ହଁ, ତାକୁ ଗଦେଇକି ଆଣୁଛ ସବୁ। କି ତେଲ ଦେଇଛ? ନଡ଼ିଆ ତେଲ। ହଁ, ନଡ଼ିଆ ତେଲ ଦେଇଛ ମାନେ ପାଣି ଲାଗିବନି ଭାଇ। କୁଚ ପତ୍ର ଆଜି ଯାଏ ପାଣି ରଖିପାରୁନି, ତମର ନଡ଼ିଆ ତେଲ ପାଣି ରଖିଦବ ଭାଇ? ତମେ କେମିତି କଥା କହୁଛ? ଆହୁରି ଫାଙ୍କା ପାଇବ ତ ପୋଡ଼ା ମୋବାଇଲ ଦବ, ଆହୁରି ଭଲ ହବ। ଠିକ୍ ଅଛି, ଚଲନ୍ତୁ। ଆଶା କରୁଛି ଘର ଭିତରେ କମ୍ପିଟିସନ୍ ଭଲ ଲାଗିଥିବ। ଚଲ, ଏଇଠି ରଖିଲେ ଭାଇ, ତମେ ରାଗି ଦଉଛ ମତେ। ହଁ, ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ କିଏ ଜାଗାରେ ବର୍ଷା ହେଉଛି ସେଇଟା କମେଣ୍ଟ ଜଣେଇବେ ଯେ। କିନ୍ତୁ ଆଜି ତ ବର୍ଷା ହେଉଛି, କିନ୍ତୁ କାଲିକି ତ ହବନି। କିନ୍ତୁ ଭିଡ଼ିଓ ତ 2 ଦିନ ପରେ ଯେ ଭାଇ ଦେଖୁଥିବେ, କହିବେ ଭାଇ, ଆଜି ତ ବର୍ଷା ହଉନି, ଖରା ହେଇଛି। ଠିକ୍ ଅଛି, ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ଭାଇ। ବର୍ଷା ସନ୍ଧ୍ୟା।